ଫ୍ରେଣ୍ଡ, ଆଉ ମୋତେ ଲାଗୁନି ଥୁରୁ ଥୁରୁ ସୁରୁ ସୁରୁ କୁରୁ କୁରୁ ଭଳିଆ ଶୀତ। ମୁଁ ଏଥିରେ ଫ୍ରିରେ ଗାଧେଇଲି। କ'ଣ ପାଇଁ ନା ମୁଁ କାଲି ପୁରା ଖାଲି ଦେହରେ ଶୋଇଥିଲି। ଖାଲି ଦେହରେ ମାନେ ପିନ୍ଧିଥିଲି କିନ୍ତୁ ଖାଲି ଦେହରେ ଶୋଇଥିଲି। ଆଉ ମୋତେ ଆଜି ସକାଳୁ ଏତେ ବି ଶୀତ ଲାଗିଲାନି। ଆଉ ମୁଁ ଏଇଟା କ'ଣ ଲଗାଉଛି ଆପଣମାନେ ଜାଣିଥିବେ। ଶୀତ ଦିନେ ସ୍କିନ୍ ଡ୍ରାଏ ହେଇଯାଏ, ସେଥିପାଇଁ ମୁଁ ମଇଶ୍ଚରାଇଜର ଲଗାଉଛି। କିନ୍ତୁ ତା ଆଗରୁ ମୁଁ ଗୋଟେ କଥା କହୁଛି, ବ୍ରେକଫାଷ୍ଟ ଦେଖେଇବା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଲିକ୍ୱିଡ଼ ଡାଇଟ୍ କ'ଣ ରହେ। ଲିକ୍ୱିଡ଼ ଡାଇଟ୍ରେ ମୋର ରହେ ସକାଳୁ ସକାଳୁ ମେଥି, ଜିରା, ତା ସହିତ ପାନମଧୁରୀ, ତା ସହିତ ଆଜୱାଇନ୍ ମାନେ ଆଜୱାଇନ୍, ଜୁଆଣି, ଏସବୁ ଜିନିଷ ମୁଁ ବତୁରେଇକି ରଖେ ଗୋଟେ ରାତି ଆଗରୁ। ସକାଳୁ ମୁଁ ତାକୁ ଆପଣମାନଙ୍କ ଆଗରେ ଏମିତି ହଲେଇ ହଲେଇ ଷ୍ଟାଇଲିଶର ସହିତ ପିଏ। ଏହା ନୁହଁ ଯେ ମୁଁ ପିଉଛି ବୋଲି ଆପଣ ପିଅନ୍ତୁ, ସେମିତି କିଛି ନାହିଁ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଆକୁ ପିଇବା ଦରକାର। ହଉ, ଏଥରକ ଆଉ ଡେରି କରିବାନି, ଆମେ ଯିବା। ବ୍ରେକଫାଷ୍ଟ କରିବା ଆଗରୁ ଆମେ କରୁଛେ ଏକ୍ସରସାଇଜ, ଯେମିତିକି ବହୁତ ପ୍ରକାର ଜିନିଷ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ, ନିଜର ନିଶ୍ୱାସକୁ ନିୟନ୍ତ୍ରଣ କରିବା ପାଇଁ। ଆଉ ଡେରି କରିବାନି, ଆସ ଯିବା ଫ୍ରେଣ୍ଡ।
ତାପରେ ଆଜି ଓଡ଼ିଆ ହେଇଗଲେ କାଲି।
ଫ୍ରେଣ୍ଡ, ଆଜି ଆମେ ଦେଖିବା ମୁଁ ସକାଳୁ ସକାଳୁ କ'ଣ ବ୍ରେକଫାଷ୍ଟ କରେ ଆଉ ବ୍ରେକଫାଷ୍ଟରେ କ'ଣ ରହେ ମୋର। ଆପଣମାନେ ଯଦି ମୋ ଭିଡ଼ିଓ ଡେଲି ଦେଖୁଥିବେ ତାହେଲେ ଜାଣିଥିବେ ମୁଁ ଗୋଟେ ପ୍ରକାର ବ୍ରେକଫାଷ୍ଟ ପ୍ରତିଦିନ କରେ, ସେଇଟା ହେଉଛି ସାଲାଡ଼। ଆପଣମାନେ ଯେମିତି ଭିଡ଼ିଓ ମାଧ୍ୟମରେ ଦେଖିଲେ, ଗାଜର ସହିତ କାକୁଡ଼ି, କାକୁଡ଼ି ସହିତ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା, ଗୋଲମରିଚ, ଆଉ ତାପରେ କିଛି ଲୁଣ। ଲୁଣ ସହିତ ଲେମ୍ବୁ ପକାଇବାକୁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କୁ ଦେବ ଟେଷ୍ଟ, ଯାହାଦ୍ୱାରା ଆପଣମାନେ ବିରକ୍ତ ହେବେନି, ପ୍ରତିଦିନ ଖାଇବା ପାଇଁ ମନ କରିବେ। ହଉ, ଆଉ ତା ସହିତ ମୋର ଅଛି ଆଜି ବୁଧବାର ବୋଲି 2ଟା ବଏଲ୍ ଅଣ୍ଡା, ଯେଉଁଟା ମୋତେ ବହୁତ ଭଲ ଲାଗେ। ଗୋଟେ ସାଧାରଣ ମଣିଷ ତା ଜୀବନରେ ପ୍ରତିଦିନ ଗୋଟେ ନା କାହିଁକି ନା ଅଣ୍ଡା ଖାଇବା ଉଚିତ ମୁଁ ମାନିବାରେ। ତା ସହିତ ମୋ ପାଖରେ ଅଛି କିଛି ଫ୍ରୁଟ୍, ଯେମିତିକି ମୋତେ ପସନ୍ଦ ବହୁତ ଡାଳିମ୍ବ, ସେଥିପାଇଁ ମୁଁ ଡାଳିମ୍ବକୁ ଛଡ଼େଇକି ରଖିଛି। ଆପଣ ଏଇ ସାଲାଡ଼ରେ ବି ଏମିତି ପକେଇକି ଖାଇପାରିବେ, ନହେଲେ ନାହିଁ ଆପଣ ଏମିତି ଏକୁଟିଆ ବି ଖାଇପାରିବେ। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଦେଖାଉଛି। ଆଉ ବାନାନା ଅଛି ମୋ ପାଖରେ। ଦେଖନ୍ତୁ ଆପଣଙ୍କ ଭାଇ ଶ୍ରବଣ କେମିତି ଏନ୍ଜୟର ସହିତ କରୁଛି ବ୍ରେକଫାଷ୍ଟ। ଭାଇ, ମୋର ତ ଖାଲି ଛେପ ବାରମ୍ବାର ଢୋକୁଛି, କାହିଁକିନା ମୋତେ ଜୋରରେ ଭୋକ ହେଲାଣି, କାହିଁକିନା ମୁଁ ମାତ୍ର ଦିନକୁ 2ଥର ଖାଉଛି। ଭାବନ୍ତୁ କେମିତି ଆପଣଙ୍କ ଭାଇ ବଞ୍ଚୁଥିବ କେବଳ ଏଇ ସାଲାଡ଼କୁ ଭଲ ପାଇବା ଦ୍ୱାରା। ମୋତେ ଡାଳିମ୍ବ ଭଲ ବୋଲି ମୁଁ ଡାଳିମ୍ବ ନେଇଯାଇଛି। ଏମିତି ଏ ସିଜିନ୍ରେ, ଯେଉଁ ସିଜିନ୍ରେ ଯେଉଁ ଫଳ ମିଳୁଛି ସେ ସିଜିନ୍ର ସେଇ ଫଳକୁ ଖାଇବା ଉଚିତ, କାହିଁକିନା ଏକରେ ପ୍ରାଇସ୍ କମ୍ ହେଇଥାଏ, ତାପରେ ନେଚର୍ ଆମକୁ ସେଥିପାଇଁ ଦେଇଥାଏ। ଦେଖୁନାହାନ୍ତି, ଯେତେ ଭିଟାମିନ୍ ସି ଜାତୀୟ ଜିନିଷ ସେଇଟା ସବୁବେଳେ ଶୀତ ଦିନେ ହୁଏ। ଖରାଦିନେ ଦେଖିବେ ଯେଉଁ ଜିନିଷ ଆମକୁ ଥଣ୍ଡା ରଖେ ପେଟକୁ, ଯେମିତି ତରଭୁଜ, ତାଳ, ଖଜୁରୀ, ଏସବୁ ଜିନିଷ ଆମକୁ ପେଟ ଥଣ୍ଡା ରଖେ, ସେଥିପାଇଁ ସେଇଟା ଖରାଦିନେ ହୁଏ। ସେମିତି ଆଉ ଶୀତ ଦିନେ ଅଣ୍ଡା ଖାଇବାର ମଜା କିଛି ଅଲଗା। ଆଉ ଗୋଟେ ଜିନିଷ, ଅଣ୍ଡାକୁ ବେଶୀ ସମୟ ବଏଲ୍ କରିବନି, 10 ମିନିଟ୍ ବହୁତ ହେଇଗଲା। ଯଦି 10 ମିନିଟ୍ରୁ ଆପଣମାନେ ଅଧିକ ସମୟ ବଏଲ୍ କରୁଛନ୍ତି ଅଣ୍ଡା, ଦେଖିବେ ତାର କେଶର ନା ଟିକେ ସ୍ଲାଇଡ୍ ବ୍ଲାକ୍ ବ୍ଲାକ୍ ଆସିବ, ହେଇଯିବ। 10 ମିନିଟ୍ କରିଛି ବୋଲି ପୁରା ଦେଖନ୍ତୁ ପୁରା ହଳଦିଆ। ଆମେ ଏଥର ଖାଇବା, ତାପରେ ଯିବା ଗାଡ଼ି ଡ୍ରାଇଭିଂ କରିବା ପାଇଁ। ଓକେ ଫ୍ରେଣ୍ଡ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଉପରେ। ଆଜି ପାଇଁ ଏତିକି ଅଛି। ଜୟ ଜଗନ୍ନାଥ ଫ୍ରେଣ୍ଡ।